ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ପିଟିସନ ଖାରଜ। ଆବେଦନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଏଭଳି ଅପିଲ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରୁଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅସନ୍ତୋଷ। ଏନ୍ସିପି ମୁଖପାତ୍ର ନବାବ ମଲ୍ଲିକ ଗିରଫ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରାଉଚରା ପାଇଁ ସକାଳେ ଇଡି ଅଫିସରେ ହାଜର ହୋଇଥିଲେ। ୟୁକ୍ରେନକୁ ରୁଷ ରାଷ୍ଟ୍ରପତି ପୁତିନଙ୍କ ଧମକ। କହିଲେ, ୟୁକ୍ରେନରେ କ୍ଷମତାରେ ଥିବା ବ୍ୟକ୍ତି ଶତ୍ରୁତା ଛାଡ଼ନ୍ତୁ, ରକ୍ତପାତ ହେଲେ ଶାସକ ହିଁ ଦାୟୀ ରହିବେ। ଏପଟେ ବେଲାରୁଷରେ ବଢ଼ୁଛି ମସ୍କୋର ସୈନ୍ୟବଳ। ନକଲି ଡାକ୍ତରର ଭଉଣୀ ଗିରଫ। ଅଧିକ ତଦନ୍ତ ପାଇଁ ଭଉଣୀକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ସ୍କାନରରେ ଭିଣୋଇ ଧୂର୍ତ୍ତ ରମେଶକୁ ଆଉ 7 ଦିନ ରିମାଣ୍ଡ ପାଇଁ ଆବେଦନ ହେବ। ଖୁଣ୍ଟୁଣିରେ ଏକର ଏକର ଜମିର ଫାର୍ମ। ବାଜିଲା ସହରାଞ୍ଚଳ ନିର୍ବାଚନ ବିଗୁଲ। 3 ମହାନଗର ନିଗମ, 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ବିଜ୍ଞପ୍ତି। ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆହ୍ୱାନ ଦେଲେ ସରକାର। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ଏବଂ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 975 ପଞ୍ଚାୟତର ବିଭିନ୍ନ ପଦବୀ ଏବଂ 131 ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। ସ୍ୱାଭିମାନ ଅଞ୍ଚଳକୁ ଲଞ୍ଚରେ ଗଲେ ପୋଲିଂ ପାର୍ଟି। ଏପଟେ ଭୋଟ ଗଣତି ପାଇଁ ପ୍ରସ୍ତୁତି। ଜିଲ୍ଲା ପରିଷଦ ଅନୁଯାୟୀ ହେବ କାଉଣ୍ଟିଂ। ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ କରି ଦାୟର ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ 15ଟି ରାଜ୍ୟର ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। କୋର୍ଟ କହିଛନ୍ତି, ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇନାହିଁ। ପରୀକ୍ଷା କିପରି ହେବ ପ୍ରକାଶ ପାଇନି। ଏହା ଉପରେ ଅପିଲ ଅପରିପକ୍ୱତାର ପରିଚୟ। ଏଭଳି ଆବେଦନ ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ତେଣୁ ଏହି ଅପିଲ ଗ୍ରହଣୀୟ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଶିକ୍ଷାବିତ୍ ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ପରୀକ୍ଷା କେବେ ହେବ ପ୍ରକାଶ ପାଇନାହିଁ, କିନ୍ତୁ ଏବେଠାରୁ ଏଭଳି ଅପିଲ ବା ଏଭଳି ଆବେଦନ ଇଏ କୋଉଠି ନା କୋଉଠି ଅପରିପକ୍ୱତାର ପରିଚୟ। କିଭଳି ଦେଖୁଛନ୍ତି ସୁପ୍ରିମକୋର୍ଟ ରାୟକୁ?
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ଆମେ ସ୍ୱାଗତ କରୁଛୁ ଏଇଭଳି ରାୟକୁ। କାହିଁକି ଦେଖନ୍ତୁ, ବର୍ତ୍ତମାନ ତ ସାରା ଦେଶରେ ବର୍ତ୍ତମାନ ପରିସ୍ଥିତି ସୁସ୍ଥ ପରିସ୍ଥିତି ସୃଷ୍ଟି ହେଲାଣି। ବହୁ ଛାତ୍ରଛାତ୍ରୀ ପାଠ ପଢା କରିଛନ୍ତି, ଠିକ ରୂପରେ ପଢାପଢି ବି ଚାଲିଛି। ତେଣୁ ଅଫଲାଇନ ପରୀକ୍ଷା ହବ ବୋଲି ବୋର୍ଡ ୟୁନିଭର୍ସିଟି କରିଛନ୍ତି। ଆଉ ଏଇ ସମୟରେ ଏଇ ଯୋଉ ପ୍ରକାର ପିଟିସନ ପଡିଥିଲା, ଏଇଟାକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। କାହିଁକି ଯଦି ଗ୍ରହଣ କରିବେ, ତାପରେ ଡିସ୍କସନ ଚାଲିବ, ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନେ ନିରୁତ୍ସାହ ହେଇପାରିବେ। ତେଣୁ ସେଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି ଏଇଟା ଗୋଟେ ଅପରିପକ୍ୱତା ବୋଲି କହିଛନ୍ତି। ଆଉ ମୁଁ ଯାହା ଭାବୁଛି, ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ସଜାଗ ରହନ୍ତୁ ଅଫଲାଇନ ପରୀକ୍ଷା ଦେବା ପାଇଁ। କାହିଁକି ନା ଅନଲାଇନ ପରୀକ୍ଷାରେ ସ୍ୱଚ୍ଛତା ରହିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଅନଲାଇନ ଯେହେତୁ ଅନଲାଇନ ସବୁ ଜାଗାରେ ପହଞ୍ଚି ପାରୁନି, ଏଣୁ ଠିକ ସମୟରେ ପିଲାମାନେ ସବୁ ଜାଗାରେ ବି ପରୀକ୍ଷା ଦେଇପାରିବେନି। ଆଉ ଆ ଦ୍ୱାରା ଅଫଲାଇନ ପରୀକ୍ଷାରେ ଯେମିତି ମେରିଟଟା ଆମର ମେଜରମେଣ୍ଟ ଠିକ କରାଯାଇ ପାରିବ, ସେଇଭଳି ଅନଲାଇନ ପରୀକ୍ଷାରେ ହବାର ସମ୍ଭବ ନୁହଁ ବୋଲିକି ମୁଁ ଭାବୁଛି। ଏଣୁ ଯୋଉ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଏବଂ ଯେଉଁ ଛାତ୍ରଛାତ୍ରୀ ଏଭଳି ଅପିଲ କରିଥିଲେ, ସେମାନଙ୍କ କଥା ଯେ ଶୈକ୍ଷିକ ପରିବେଶରେ ଆମେ ପାଠ ପଢ଼ିନାହୁଁ, ଶ୍ରେଣୀ ଗୃହରେ ପାଠ ପଢ଼ିନାହୁଁ, ଯଦି ଅନଲାଇନରେ ପାଠ ପଢ଼ିଛୁ, ତେଣୁକରି ଆମେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରୁଛୁ। ପ୍ରକୃତରେ ଅଫଲାଇନ୍ ପରୀକ୍ଷାକୁ ସେମାନେ କାହିଁକି ବିରୋଧ କରୁଛନ୍ତି ଏବଂ ଯଦିଓ ସରକାର ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନିଅନ୍ତି, ତାହେଲେ କିଭଳି ପରୀକ୍ଷା ହେବା ଦରକାର ଯାହା ଛାତ୍ରଛାତ୍ରୀଙ୍କୁ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 80 ଭାଗ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେବା ପାଇଁ ରାଜି ହେବେ। ପିଲାମାନେ ପାଠ ପଢିଛନ୍ତି। ବହୁ ଜାଗାରେ ଦେଖିବେ ଛାତ୍ରଛାତ୍ରୀ ମାନେ ଅନୁଷ୍ଠାନ ଉପରେ ବର୍ତ୍ତମାନ ନିର୍ଭର କରୁନାହାନ୍ତି। କାହିଁକି ଗତ 2 ବର୍ଷ ହେଲା ସେମାନେ ପ୍ରସ୍ତୁତି ଚଲେଇ ଏଇଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଏଇ ଯୋଉ କିଛି ମୁଷ୍ଟିମେୟ ଛାତ୍ର ଯୋଉମାନେ ପାଠ ପଢାପଢି କରନ୍ତି ନାହିଁ ଆଉ ଭାବୁଛନ୍ତି ଯେ ଏଇଭଳି ଗୋଟେ କରି ଆମେ ଆଇନର ମାନେ ଇଏକୁ ସୁପ୍ରିମକୋର୍ଟ ବା ହାଇକୋର୍ଟକୁ ଆଶ୍ରୟ ନେଇ ଆମେ ଏଥିରୁ ପରୀକ୍ଷା ନ ଦେଇ ଅନଲାଇନ ପରୀକ୍ଷା ପାଇଁ କହିବୁ। ଏଣୁ ଆ ଦ୍ୱାରା କଣ ହବ କି, ଦେଖନ୍ତୁ ସାର୍, ଅନଲାଇନ ପରୀକ୍ଷାରେ ଆପଣ ଘରେ ବସିକି ପିଲା ପରୀକ୍ଷା ଦେବେ, ତେଣୁ କଣ ସ୍ୱଚ୍ଛତା ରହିପାରିବ? ଯୋଉ ପିଲା ବର୍ଷ ସାରା ପାଠ ପଢିଛି, ପରୀକ୍ଷା ପାଇଁ ପ୍ରିପେୟାର କରିଛି, ସେଇ ପିଲା କଣ କରିବ? ତାର ଆଉ ରହିପାରିବ କି ସେଇ କଥା? ତାକୁ ତ କପି କରିବା ପାଇଁ କହିଲେ ସେ କପି କରିପାରିବ ନାହିଁ। ଏଣୁ କିଛି ମୁଷ୍ଟିମେୟ ଛାତ୍ର ଆଉ କିଛି ଅନୁଷ୍ଠାନ, ଯୋଉ ଅନୁଷ୍ଠାନ ମାନେ ପାଠ ପଢେଇ ନାହାନ୍ତି, ସେଇ ଅନୁଷ୍ଠାନ ମାନେ କରୁଛନ୍ତି। ଦେଖନ୍ତୁ, ବହୁତ ଆବାସିକ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି ଯୋଉଠି ବହୁତ ପାଠ ପଢା ହେଇଛି, ସେମାନେ କଣ୍ଟିନ୍ୟୁଅସଲି ଦିନକୁ 6 ଘଣ୍ଟା 7 ଘଣ୍ଟା ଅନଲାଇନରେ ପାଠ ପଢେଇଛନ୍ତି। ଏଣୁ ମୁଁ ଭାବୁଛି ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଛାତ୍ରଛାତ୍ରୀମାନେ ନିବୃତ୍ତ ରୁହନ୍ତୁ, ସେମାନେ ଅଫଲାଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଓକେ, ଅର୍ଥାତ୍ ଆପଣ କହୁଛନ୍ତି ମୋଟାମୋଟି ଭାବେ ଯେଉଁମାନେ ଠିକ୍ ସେ ପାଠ ପଢ଼ିନାହାନ୍ତି ସେଇମାନେ ହିଁ ଚାହୁଁଛନ୍ତି ଯେ ଅଫଲାଇନ୍ ପରୀକ୍ଷା ନ ହଉ।
ଆଜ୍ଞା, ସେଇଭଳି ପିଲାମାନେ ପଢାପଢି କରିନାହାନ୍ତି। କିନ୍ତୁ ଗୋଟିଏ କଥା ଏଠି ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଆଉ ବୋର୍ଡକୁ ଅନୁରୋଧ କରିବି ଯେ ହଠାତ୍ ପରୀକ୍ଷା କଲେ ପିଲାମାନେ ହୁଏତ ହେଇପାରିବ ନାହିଁ। ଏଣୁ ସବୁ ଅନୁଷ୍ଠାନ ମାନେ, ସବୁ ବୋର୍ଡ ମାନେ ଯଦି ପରୀକ୍ଷାକୁ ମାସେ 2 ମାସ ଘୁଞ୍ଚେଇ ଦେବେ, ତା ଆଉ ଅନୁଷ୍ଠାନ ମାନେ ଉତ୍ତରଦାୟିତ୍ୱ ନିଜେ ନେଇ ପିଲାମାନଙ୍କୁ ଆଣି, ଅଫଲାଇନ ତ କ୍ଲାସ ଚାଲିଛି, ତାଙ୍କୁ ପାଠ ପଢେଇ ସେମାନଙ୍କର ସନ୍ଦେହ ମୋଚନ କରିବେ। ଆଉ ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ସିଲାବସକୁ ନ କରି ଯୋଉ ସିଲାବସ ଯାକ ପଛରେ ଥିଲା ପଢା ପାଇଁ, ସେଇ ଚାପ୍ଟର ଗୁଡାକୁ ପରୀକ୍ଷା କରି।
ବିଲକୁଲ, ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ କରି ଯେଉଁ ପିଟିସନ ଦାୟର ହୋଇଥିଲା ତାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି, ଅର୍ଥାତ୍ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପରୀକ୍ଷା କେବେ ହେବ ପ୍ରକାଶ ପାଇନାହିଁ, ତା ପୂର୍ବରୁ ଏପରି ଅପିଲ ବା ଏପରି ଆବେଦନ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ପରବର୍ତ୍ତୀ ସମୟରେ କିଭଳି ଭାବେ ନିଷ୍ପତ୍ତି ନିଆଯାଉଛି, ଅନଲାଇନ୍ ପରୀକ୍ଷା ହେଉଛି ନା ଅଫଲାଇନ୍ ପରୀକ୍ଷା ହେଉଛି, ୟାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ। ନବାବ ମଲ୍ଲିକ ଗିରଫ। ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ମୁଖପାତ୍ର ନବାବ ମଲ୍ଲିକ ଗିରଫ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ମୁମ୍ବାଇ ଅଣ୍ଡରୱାର୍ଲ୍ଡ ସହିତ ଲିଙ୍କ୍ ନେଇ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପାଇଁ ଆଜି ସକାଳେ ଇଡି ଅଫିସରେ ପହଞ୍ଚିଥିଲେ ନବାବ। ଲମ୍ବା ସମୟ ଧରି ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିଲେ ମଧ୍ୟ ଭୟଭୀତ ନୁହେଁ ବୋଲି କହିଛନ୍ତି ନବାବ। ଯୁଦ୍ଧ ଜାରି ରହିବ, ବିଜୟ ନିଶ୍ଚିତ ବୋଲି ସେ କହିଛନ୍ତି। ନବାବକୁ ପଚରାଉଚରା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ଆଗରେ ଶତାଧିକ ଏନ୍ସିପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ବିଜେପି, ସିବିଆଇ, ଏନ୍ସିପି ଏବଂ ଇଡି ବିରୁଦ୍ଧରେ ବହୁ ଅଭିଯୋଗ ଆଣିଥିଲେ ନବାବ ମଲ୍ଲିକ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ନବାବ ମଲ୍ଲିକ, ତାଙ୍କୁ ଗିରଫ କରାଯାଇଛି ଏବଂ ସକାଳେ ତାଙ୍କୁ ଇଡି ଅଫିସରେ ହାଜର ହେବାକୁ ପଡ଼ିଥିଲା, ପଚରାଉଚରା କରାଯାଉଥିଲା, ବୋଧହୁଏ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, କିଛି ପ୍ରମାଣ ମିଳିଲା, ତାଙ୍କୁ ଗିରଫ କରାଯାଇଛି। କିଭଳି ଦେଖୁଛନ୍ତି ନବାବ ମଲ୍ଲିକଙ୍କ ଗିରଫଦାରୀକୁ?
ନିଶ୍ଚିତ ଭାବରେ ନବାବ ମଲ୍ଲିକଙ୍କର ଗିରଫଦାରୀ ଗୋଟେ ବହୁତ ବଡ ଡେଭଲପମେଣ୍ଟ ମହାରାଷ୍ଟ୍ର ପାଇଁ। କାରଣ ଯୋଉ ଅଭିଯୋଗ, ଯୋଉଟା ଆପଣ ଯଦି ବିଭିନ୍ନ ଟିଭି ଚ୍ୟାନେଲ ଦେଖିବେ, ଯୋଉ ଅଭିଯୋଗ ଗୁଡାକ ତାଙ୍କ ବିରୁଦ୍ଧରେ କୁହାହଉଛି ସେଟା ହଉଛି ମନି ଲଣ୍ଡରିଂ ଆଉ ସେ ଯୋଉ ଆପଣଙ୍କର ଯୋଉ ବମ୍ବେ ବ୍ଲାଷ୍ଟ ଆକ୍ୟୁଜ ସାଙ୍ଗରେ ମାନେ ତାଙ୍କର ଯୋଉ କାରବାର ଉପରେ, ମାନେ ସେଇ ଉପରେ ପ୍ରଶ୍ନ ଉଠୁଛି, ମାନେ ଜମି ଏବଂ ମନି ଟ୍ରେଲ। ତେଣୁ ଆଉ ଯେହେତୁ ସେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଏଇ ଗିରଫଦାରୀ ନିଶ୍ଚିତ ଭାବରେ ଆପଣଙ୍କର ସେଠି ଯୋଉ ସରକାର ଏନସିପି ଆଉ ଶିବସେନା, ତାଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡିବ। ଯୋଉଟା ଆପଣ ଦେଖିଥିବେ ଯେ ଉଭୟ ମାନେ ଏନସିପି ମଧ୍ୟ ତାଙ୍କର ବୈଠକ, ଇମର୍ଜେନ୍ସି ବୈଠକ ଡାକିଛନ୍ତି ଏବଂ ଚିଫ ମିନିଷ୍ଟର ଉଦ୍ଧବ ଠାକରେ ମଧ୍ୟ ସେଠି ବୈଠକ ଡାକିଛନ୍ତି। ଅନ୍ୟ ପକ୍ଷରେ ନବାବ ମଲ୍ଲିକଙ୍କର ପ୍ରତିକ୍ରିୟା ଯୋଉଟା ଆପଣ କହୁଥିଲେ, ତେଣୁ ନିଶ୍ଚିତ ଭାବରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ମାନେ ଆପଣ କହିପାରନ୍ତି ଗୋଟେ ମାନେ ଗୋଟେ ବହୁତ ବଡ ଡେଭଲପମେଣ୍ଟ। ତାକୁ କୋଉ ଭଳି ଭାବରେ ମାନେ ହ୍ୟାଣ୍ଡେଲ କରୁଛନ୍ତି ଏବଂ ୟା ପରେ
ଶ୍ରୀଯୁକ୍ତ ଦାସ, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଏନସିପିର ଛବି ଏଠି ମଳିନ ହେଉନାହିଁ କି? ପ୍ରଥମେ ଅନିଲ ଦେଶମୁଖ, ତାଙ୍କୁ ଏଭଳି କେସ୍ରେ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ନବାବ ମଲ୍ଲିକ ଆସୁଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଏନସିପିର ଛବି ଧୀରେ ଧୀରେ ଏଥିରେ ମଳିନ ହେବାକୁ ଯାଉଛି?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ଯୋଉଭଳି କେସରେ ବର୍ତ୍ତମାନ ଗିରଫଦାରୀ ହେଇଛି ବୋଲି କୁହାହଉଛି, ଯଦି ତାକୁ ଆପଣ ଅନୁଧ୍ୟାନ କରିବେ ତାହେଲେ ନିଶ୍ଚିତ ଭାବରେ ଏଥିରେ ତାଙ୍କର ଛବି ଉପରେ, ତାଙ୍କ ଦଳର ବି ଛବି ଉପରେ ଏବଂ ତାଙ୍କର ମଧ୍ୟ ଛବି ଉପରେ ପ୍ରଭାବ ପଡିବ। କିନ୍ତୁ ଦେଖନ୍ତୁ, ଆଗାମୀ ଦିନରେ ପୁଣି ମାନେ ଆରେଷ୍ଟ କଲେ ତ ମାମଲା ସରିଯାଏନି। ମାନେ ଆପଣଙ୍କର ଉଚ୍ଚ ଅଦାଲତ ଅଛି, ମାନେ ତାଙ୍କୁ ସିଏ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାର ସୁଯୋଗ ଅଛି। ତେଣୁ ତାକୁ ଇଡି କିଭଳି ଭାବରେ ହ୍ୟାଣ୍ଡେଲ କରୁଛି ଆଗାମୀ ଦିନରେ ଏବଂ ୟାର ରାଜନୈତିକ ପ୍ରତିକ୍ରିୟା କଣ ଅଛି ସେଠି, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ମାନେ ୟାକୁ ନେଇକି ନିଶ୍ଚିତ ଭାବରେ ରାଜନୀତି ବହୁତ ତୀବ୍ର ହବ ଏବଂ ଯଦି ଏଭଳି ଅଭିଯୋଗ ସତ ହୁଏ ତାହେଲେ ମଧ୍ୟ ନିଶ୍ଚିତ ଭାବରେ ତାର ମାନେ ପ୍ରଭାବ ରହିବ ଲୋକଙ୍କ ମାଇଣ୍ଡରେ।
ବିଲକୁଲ, ନବାବ ମଲ୍ଲିକଙ୍କ ଗିରଫ ପରେ ରାଜନୈତିକ ତୀବ୍ରତା ଦେଖିବାକୁ ମିଳୁଛି ଏବଂ ନବାବ ମଲ୍ଲିକ କହିଛନ୍ତି ଯେ ସେ ଭୟଭୀତ ନୁହନ୍ତି, ଯୁଦ୍ଧ ଜାରି ରହିବ, ବିଜୟ ସୁନିଶ୍ଚିତ, ଏକଥା ମଧ୍ୟ ସେ କହୁଛନ୍ତି। ଆଗକୁ ଏ ଘଟଣା କିଭଳି ମୋଡ଼ ନେଉଛି, ଅର୍ଥାତ୍ ପରବର୍ତ୍ତୀ ସମୟରେ ନବାବ ମଲ୍ଲିକଙ୍କ ପାଇଁ ଅଡ଼ୁଆ କେତେ ବଢ଼ୁଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ୟୁକ୍ରେନ୍କୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଧମକ, ଯେଉଁମାନେ ୟୁକ୍ରେନ୍ରେ କ୍ଷମତାରେ ଅଛନ୍ତି ସେମାନେ ଶତ୍ରୁତା ଛାଡ଼ନ୍ତୁ, ରକ୍ତପାତ ହେଲେ ୟୁକ୍ରେନ୍ର ଶାସକମାନେ ହିଁ ଦାୟୀ ରହିବେ ବୋଲି ପୁତିନ ଚେତାବନୀ ଦେଇଛନ୍ତି। ଏପଟେ ରୁଷ ବାହାରେ ସେନା ବ୍ୟବହାର ନେଇ ସଂସଦର ଉପର ଗୃହରେ ପ୍ରସ୍ତାବ ପାରିତ ହୋଇଛି। ୟୁକ୍ରେନ୍ ଆଲୋଚନା ନୁହେଁ, ଯୁଦ୍ଧର ରାସ୍ତା ବାଛିଛି। ଯୁଦ୍ଧ ପାଇଁ ୟୁକ୍ରେନ୍ ବାଧ୍ୟ କରୁଥିବା ରୁଷ ଅଭିଯୋଗ କରିଛି। ରୁଷ ସେନା ୟୁକ୍ରେନ୍ ଉପରେ ବଡ଼ ଧରଣର ହମଲା କରିବାକୁ ଯୋଜନା କରିଛି। ଏହାକୁ ଦୃଷ୍ଟିରେ ରଖି ଦେଶର ସଂସଦ ରାଷ୍ଟ୍ରପତି ପୁତିନଙ୍କୁ ଏପରି କ୍ଷମତା ଦେଇଥିବା କୁହାଯାଉଛି। ପୂର୍ବ ୟୁକ୍ରେନ୍ର ଡୋନେସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା ପରେ ରୁଷ ସେନା ୟୁକ୍ରେନ୍ ଭିତରେ ପ୍ରବେଶ କରିସାରିଛି। ୟୁକ୍ରେନ୍ ସୀମାରେ ଆଗକୁ ଆଗକୁ ବଢ଼ୁଛି ରୁଷ ସେନା। ୟୁକ୍ରେନ୍ ସୀମାଠାରୁ 20 କିଲୋମିଟର ଦୂରରେ ଅଛି ରୁଷ ସେନା। ବେଲାରୁଷରୁ ଉଠାଯାଇଥିବା ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ଗତ 4 ତାରିଖରେ ଦକ୍ଷିଣ ବେଲାରୁଷର ଏୟାରଫିଲ୍ଡରେ ଅଳ୍ପ ସଂଖ୍ୟକ ରୁଷ ସୈନ୍ୟ ଥିଲେ। ଗତକାଲିର ସାଟେଲାଇଟ୍ ଫଟୋରେ ଏଠାରେ ବିପୁଳ ରୁଷ ସୈନ୍ୟ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଚିତ୍ରରେ 100 ଯୁଦ୍ଧ ଗାଡ଼ି ସହିତ ସେନା ଟେଣ୍ଟ ଦେଖାଯାଇଛି। ସେହିପରି ୟୁକ୍ରେନ୍ ସୀମାରେ ବିପୁଳ ଅସ୍ତ୍ରଶସ୍ତ୍ର ମୁତୟନ କରିଛି ରୁଷ। ଲିଟର ପିଛା 7ରୁ 8 ଟଙ୍କା ବଢ଼ିପାରେ ତେଲ ଦର। ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା ବଢ଼ାଇଲା ଚିନ୍ତା। ଆଗକୁ ଅଶୋଧିତ ତୈଳ ବ୍ୟାରେଲ ପିଛା $100 ହେବା ଆଶଙ୍କା ରହିଛି। ଏବେ ଅଶୋଧିତ ତୈଳ ବ୍ୟାରେଲ ପିଛା $98 ରହିଛି, ଯାହା 2014 ପରେ ସବୁଠୁ ଅଧିକ। ଭାରତ ଆଣୁଥିବା ଅଶୋଧିତ ତୈଳ 93.6 ଡଲାରରେ ପହଞ୍ଚିଛି। ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଦ୍ୱାରା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ସିଏନ୍ଜି ଦର ମଧ୍ୟ ବଢ଼ିବ। ପ୍ରାକୃତିକ ଗ୍ୟାସ୍ ଯୋଗାଣ ଏବଂ ଅଶୋଧିତ ତୈଳ ଉତ୍ପାଦନରେ ମଧ୍ୟ ରୁଷର ବଡ଼ ଅଂଶ ରହିଛି। ବିଶ୍ୱସ୍ତରରେ ଅଶୋଧିତ ତୈଳର ପ୍ରାୟ 8% ରୁଷ ଉତ୍ପାଦନ କରିଥାଏ। ୟୁରୋପ ରୁଷରୁ 35%ରୁ ଅଧିକ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଆଣିଥାଏ। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବିଡିଓଙ୍କୁ ଅଟକ ରଖିଲେ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଗ୍ରାମବାସୀ। ପାତ୍ରପୁର ବିଡିଓ ପ୍ରକାଶ ଚନ୍ଦ୍ର ଦାସ ଅଟକ। ରାସ୍ତାରୁ ଟାଣି ନେଇ ବିଡିଓଙ୍କୁ ଅଟକ ରଖିଛନ୍ତି ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମବାସୀ। 20 ତାରିଖରେ ମତଦାନ ପାଇଁ ଗାଁ ଲୋକେ ଅଣ୍ଡରାସିଂର 3 ନମ୍ବର ବୁଥରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ କିନ୍ତୁ ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ଦେଇପାରିନଥିଲେ। ଏନେଇ ବିଡିଓ ପ୍ରକାଶ ଦାସଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇନଥିଲା। ଆଜି ସେ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଦେଖି ଫେରୁଥିବା ବେଳେ ଅସନ୍ତୁଷ୍ଟ ଗ୍ରାମବାସୀ ତାଙ୍କୁ ଗାଁକୁ ନେଇ ଅଟକ ରଖିଛନ୍ତି। ଖବର ଜଣାପଡ଼ିବା ପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଆଉ କିଛି ଅପଡେଟ୍ ଏ ବାବଦରେ ମିଳିପାରୁଛି? ଆଲୋଚନା ଚାଲିଛି ଗାଁ ଲୋକଙ୍କ ସହିତ।
ନିଶ୍ଚିତ ଭାବେ ପ୍ରିୟଞ୍ଜନ, ଆମେ ଯଦି କହିବା ଯେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ
ଜରଡ଼ା ଥାନା ପୋଲିସ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ସେଠାରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେହେତୁ ବିଡିଓଙ୍କୁ ଯେତେବେଳେ ଆଜି ବିଡିଓ ସେଇ ଅଞ୍ଚଳ ଦେଇ ଯାଇଥିଲେ ଯେ 5T ଯୋଜନା ମାଧ୍ୟମରେ କିଛି ସ୍କୁଲର ରୂପାନ୍ତକରଣ କାର୍ଯ୍ୟକ୍ରମ ଯେ ହେଇଛି ତାକୁ ତଦାରଖ କରିବା ପାଇଁ ଯାଇଥିଲେ, ଫେରିବା ରାସ୍ତାରେ ଏଇ ଯୋଉ ଧାଡ଼ିଆମ୍ବ ଯୋଉ ଗାଁ ରହିଛି ସେଠିକାର ଯୋଉ ଭୋଟର ମାନେ ଅସନ୍ତୁଷ୍ଟ ହେଇକି ଥିଲେ, ସେମାନେ ଟାଣି ନେଇଥିଲେ ବିଡିଓଙ୍କୁ ଏବଂ ସେମାନଙ୍କୁ ଗୋଟେ ବସେଇଥିଲେ ଯେ ଆମର ଭୋଟ କାହିଁକି ଆମେ ଦେବାରୁ ବଞ୍ଚିତ ହେଲୁ, ସେଇ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାଙ୍କୁ ପ୍ରାୟ ପାଖାପାଖି ଘଣ୍ଟା 2 ଘଣ୍ଟା ହେଲା ବସିବା ଫଳରେ ଏବଂ ଏହା ପରେ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା ଏବଂ ସେମାନେ ଯାଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଯେହେତୁ ଭୋଟ ଦେଇପାରିନାହାନ୍ତି, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ପାଖାପାଖି ସେମାନେ ବହୁ ବର୍ଷ ଧରି ସେମାନେ ପାରମ୍ପରିକ ଭାବେ ଭୋଟ ଦେଇ ଆସୁଥିଲେ, କିନ୍ତୁ କାହିଁକି କୋଉ ପରିସ୍ଥିତିରେ ସେମାନଙ୍କର ଭୋଟର ତାଲିକାରୁ ନାଁ କଟିଲା ସେଇ ସମ୍ପର୍କରେ ଏହା ପୂର୍ବରୁ ଯିଏକି ପାତ୍ରପୁର ବ୍ଲକ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଏଇ ବିଡିଓ, ତାଙ୍କୁ ସେ ଅବଗତ କରାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବା ଯୋଗୁଁ ଏହା ତାଙ୍କର ରାଗ ପଡିଥିଲା। ଏବଂ ଯେତେବେଳେ ଆଜି ଖବର ପାଇଥିଲେ ବିଡିଓ ସେଇ ରାସ୍ତାରେ ଯାଉଛନ୍ତି, ରାସ୍ତାରୁ ସେମାନଙ୍କୁ ଟାଣି ଆସିଥିଲେ, ଗାଁରେ ବସେଇଛନ୍ତି। ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଏହା ପରେ ହିଁ ଜଣାପଡିବ ଏହାର ପରବର୍ତ୍ତୀ ପଦକ୍ଷେପ କଣ ରହିବ। ଭୋଟର ମାନେ ଯୋଉ ଯାହା ଦାବି ରଖିଛନ୍ତି ଏଇ ଯେ ପୁନର୍ବାର ସେ ବୁଥରେ ଭୋଟ ହବ ନା ନହବ ତା ପରବର୍ତ୍ତୀ ସମୟ ହିଁ ଜଣାପଡିବ। ପ୍ରିୟ
ଓକେ, ଗାଁ ଲୋକେ ଏବେ କ'ଣ କହୁଛନ୍ତି? ଆପଣ ଯେମିତି କହୁଥିଲେ ଯେ ସେ ଦାବି ରଖୁଛନ୍ତି ପୁନର୍ବାର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ, ଆକୁ ନେଇ ପ୍ରଶାସନ କେତେ ଗୁରୁତର ସହିତ ନେଇଛି, ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି ଏବଂ କଥା ହେଉଛି କାହିଁକି ସେମାନଙ୍କ ନାଁ ଭୋଟର ତାଲିକାରୁ ବାଦ ଦିଆଯାଇଥିଲା ବା ହଟାଯାଇଥିଲା?
ନିଶ୍ଚିତ ଭାବେ ଆମେ ଯୋଉ କହିବା ଯେ ତୁମ୍ବା ପଞ୍ଚାୟତର ଯୋଉ 3 ନମ୍ବର ବୁଥ ରହିଛି ଅଣ୍ଡ୍ରାସିଂରେ, ଅଣ୍ଡ୍ରାସିଂ ଗ୍ରାମବାସୀ ଏବଂ ଧାଡ଼ିଆମ୍ବ ଗାଁ ଲୋକଙ୍କ ପାଇଁ ଏ ବୁଥ ହେଇଥିଲା ଏବଂ ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉ ହେଇଥିଲା 20 ତାରିଖରେ, ସେଇଦିନ ହିଁ ସେମାନେ ପ୍ରତିବାଦ ଜଣାଇଥିଲେ। ସେମାନେ ଭିଡିଓ ମଧ୍ୟ ଏକ ଜାରି କରିଥିଲେ ଏବଂ ଯୋଉ ଭିଡିଓ ମଧ୍ୟ ଆମର ମଧ୍ୟ ହସ୍ତଗତ ହେଇଥିଲା ଯୋଉ ହେଇଛି, ଆମେ ମଧ୍ୟ ସେଇ ଭିଡିଓ ମଧ୍ୟ ଦେଖେଇଛୁ। ତଥାପି ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଆମେ ଭୋଟଦାନରୁ ବଞ୍ଚିତ ହେଇଛୁ, ଆମେ ଭୋଟ ଦେବାଟା ହିଁ ଦେବୁ। ତେଣୁ ପରବର୍ତ୍ତୀ ପଦକ୍ଷେପ ପ୍ରଶାସନର କଣ ରହିବ ତାକୁ ହିଁ ଅପେକ୍ଷା। ପ୍ରିୟରଞ୍ଜନ।
ବିଲକୁଲ, ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ ଆଶା କରିବା ଆଲୋଚନା ସକାରାତ୍ମକ ଚିତ୍ର ସାମ୍ନାକୁ ଆସିବ ଆଲୋଚନାରୁ ଏବଂ କିଛି ଗୋଟେ ସମାଧାନ ବାହାରିବ ଏବଂ ଗାଁ ଲୋକେ ଯାହା ଦାବି ରଖୁଛନ୍ତି ତାକୁ କିଭଳି ପ୍ରଶାସନ ଦେଖୁଛି ତାର ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ। ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଉ 3 ଗିରଫ। ବାମଦେବପୁର ଗାଁର ପ୍ରସାଦ ମଲ୍ଲିକ, ପ୍ରଦୀପ ମଲ୍ଲିକ ଏବଂ ଶରତ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ 15 ଜଣଙ୍କୁ ଗିରଫ କରିଛି ବିଞ୍ଝାରପୁର ଥାନା ପୋଲିସ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବେଳେ ଯାଜପୁର ବିଞ୍ଝାରପୁର ବାଛଳ ପଞ୍ଚାୟତରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। 2 ନମ୍ବର ବୁଥରୁ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଉଥିବା ବେଳେ ଉପସ୍ଥିତ ସାମ୍ବାଦିକ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଅଭିଯୋଗ ପରେ 20 ତାରିଖରେ 25ରୁ ଅଧିକଙ୍କୁ ପୋଲିସ ଅଟକ ରଖିଥିଲା। ପରେ ଦିନେ ମୁଖ୍ୟ ଅଭିଯୁକ୍ତ ସହିତ 11 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟରେ ହେବ ମତଦାନ। ଏଥିପାଇଁ ଲଞ୍ଚରେ ଗଲେ ପୋଲିଂ କର୍ମଚାରୀ। ମୁଣ୍ଡରେ ଚନ୍ଦନ ଟିକା ଦେଇ ହୁଳାହୁଳି ପକାଇ ପୋଲିଂ କର୍ମଚାରୀଙ୍କୁ ପଠାଇଲା ଜିଲ୍ଲା ପ୍ରଶାସନ। ନିଜେ ପିଡିଡିଆରଡିଏ ଏବଂ ଉପଜିଲ୍ଲାପାଳ ଲଞ୍ଚ ଘାଟରେ ରହି କର୍ମଚାରୀଙ୍କ ମନୋବଳକୁ ବଢ଼ାଇଥିଲେ। ମାଲକାନଗିରିର ଯନ୍ତ୍ରୀ ପଞ୍ଚାୟତର ସମସ୍ତ ବୁଥକୁ ଲଞ୍ଚ ଯୋଗେ ପୋଲିଂ ପାର୍ଟି ଯାଇଛନ୍ତି। ଚିତ୍ରକୋଣ୍ଡା ବ୍ଲକରେ 18ଟି ପଞ୍ଚାୟତରେ 2ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ଅଛନ୍ତି। 59 ଜଣ ସରପଞ୍ଚ ପ୍ରାର୍ଥୀ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ଲଢ଼ୁଛନ୍ତି। ଏଠାରେ 222ଟି ବୁଥରେ ମତ ଅଧିକାର କରିବେ ଭୋଟର। ଚିତ୍ରକୋଣ୍ଡା ବ୍ଲକରେ 41,582 ଭୋଟର ନିଜ ମତ ସାବ୍ୟସ୍ତ କରିବେ। 81ଟି ସମ୍ବେଦନଶୀଳ ବୁଥ ଏବଂ 60ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ମାଓବାଦୀଙ୍କ ଭୟରେ 54ଟି ବୁଥକୁ ରିଲୋକେସନ କରାଯାଇଛି। ମାଓପ୍ରବଣ ଅଞ୍ଚଳର ଭୋଟରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗା ଯୋଗେ ମତଦାନ କେନ୍ଦ୍ରକୁ ପଠାଯିବ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି।
ହଁ, ନିଶ୍ଚିତ ଯିବୁ। ଆଉ
କଣ କେମିତି ରହିଛି ସେ ଇଲାକା?
ସେ ଇଲାକା ଏବେ ପୋଲିସ କ୍ୟାମ୍ପ ହେଲାଣି, ଟିକେ ସୁବିଧା ରହୁଛି, କିଛି ଅସୁବିଧା ହେବନି।
ନକ୍ସଲ ପ୍ରଭାବ କେମିତି?
ପ୍ରଭାବ ସେମିତି ରହୁଛି, କିନ୍ତୁ ଏତେ ଏଫେକ୍ଟ ନାହିଁ। ନାଇଁ।
ଆଉ ସେଇଠି ନକ୍ସଲ ମାନେ ଆଗରୁ ନିର୍ବାଚନ କରୁଥିଲେ?
ନା, କରୁନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହବ।
କଣ କହୁଥିଲେ ନକ୍ସଲ?
ଭୋଟ ବର୍ଜନ କରୁଥିଲେ ଆଉ କ'ଣ।
ଭୋଟ ଦେବା ପାଇଁ ମନା କରୁଥିଲେ, କହିଲେ ନା ଭୋଟ ଦିଅ ନାହିଁ, ଯିଏ ଦେବା।
ଏବେ ଡର ଅଛି କି ନାହିଁ ସେ ଅଞ୍ଚଳ ଯିବାକୁ?
ହଁ, ଡର ତ ରହୁଛି। ଡର ରହିଲେ କ'ଣ କରିବା? ଚାକିରି କରୁଛେ, ନିଶ୍ଚିତ ଯିବା, କେମିତି ଭୋଟ ପୋଲିଂ କରିବା, ସେଇଟା ହେଉଛି ଆମର କର୍ତ୍ତବ୍ୟ ଆଉ।
ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ। ଆମର 15ଟା ପୋଲିଂ ପାର୍ଟି ଯାଉଛନ୍ତି। ଯନ୍ତ୍ରୀ ଜିପିର ଯେଉଁଟାକି ଟୁୱାର୍ଡ଼ସ୍ ଟୋଟାଗୁଡ଼ା ଯିବେ, 11ଟା ପୋଲିଂ ପାର୍ଟି ଯାଉଛନ୍ତି। ଅଣ୍ଡ୍ରାପାଲି ଜିପିର 3ଟା ଯାଉଛନ୍ତି ପୋଲିଂ ପାର୍ଟି ଏବଂ ଘନବେଡ଼ା ଯେଉଁଟାକି ପଣସଫୁଟର 3ଟା ଯାଉଛ, ଗୋଟେ ଯାଉଛନ୍ତି, ଟୋଟାଲ୍ 15ଟା ଯାଉଛନ୍ତି। ଆମେ ସମସ୍ତ ଆମର କ୍ରସ୍ ଚେକ୍ କରିଦେଇଛୁ, ଭେରିଫାଇ କରିଦେଇଛୁ, ଟେଷ୍ଟିଂ କରିଦେଇଛୁ ଆମର ବୋଟ୍ ଆଣ୍ଡ ଆମ୍ବୁଲାନ୍ସ ଏବଂ ତାକୁ ଆଉ ଗୋଟେ ଫଲୋ କରିବା, ଆଉ ଗୋଟେ ବୋଟ୍, ଏ ସମସ୍ତ ବ୍ୟବସ୍ଥା କରିଛୁ।
ବହୁତ peacefully, zero violence, zero casualty, ଅତି ସୁନ୍ଦର ଭାବରେ ନାକି ଆମର ନାକି ନିର୍ବାଚନ ପରିଚାଳନା ହେଇଛି। ଏଇଟା ହେଉଛି ଲାଷ୍ଟ ଫେଜ୍। ଆମର ପୁରା କମ୍ପ୍ଲିଟଲି ପ୍ରଶାସନର ଫୋକସ୍ରେ ନେଇକି ରହିଛି ଆମର ସ୍ୱାଭିମାନ ଏରିଆ। ଏବେ ଦେଖୁଛନ୍ତି ଆମର 15ଟା ନେଇକି ବର୍ତ୍ତମାନ ଆମର ଯନ୍ତ୍ରୀ, ଅଣ୍ଡ୍ରାହାଲ, ଘନବେଡ଼ା, ଏଇ ଯେଉଁ ସେନ୍ସିଟିଭ୍ କିଛି ବୁଥର ଆମର 15ଟା ବର୍ତ୍ତମାନ ପୋଲିଂ ପର୍ସନାଲ୍ସ ମାନେ ଏବେ ବାହାରିଛନ୍ତି ଏବଂ ତାଙ୍କୁ ଆମେ ଗୋଟେ ମୋରାଲ ବୁଷ୍ଟ ଦେଉଛୁ। ସେମିତି କିଛି ନାହିଁ। ଆମେ ନିଜେ ବି ପିଡି ଅଧିକାରୀଙ୍କ ସହିତ ବି ସେଇ ଏରିଆରେ ନେଇକି ଆମେ ନେଇକି ରାତ୍ରି ଯାପନ ବି କରିଥିଲୁ, ରହିଥିଲୁ, ବୁଲିଥିଲୁ। ଲୋକମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଅଛି ଏଇ ଗଣତନ୍ତ୍ର ପର୍ବରେ ନେଇକି ସେମାନେ ନେଇକି ପାର୍ଟିସିପେଟ୍ କରିବା ପାଇଁ।
ନା, ଭୟ ତ କିଛି ନାହିଁ, ଆଉ ଆମେ ତ କରିବା କଥା କରିବି ଆଉ।
ଭୟ ତ ନାହିଁ, ପ୍ରଶାସନ ସବୁ ବ୍ୟବସ୍ଥା କରୁଛି, ଏକ୍ସାଇଟେଡ୍ ଆଉ।
ପଞ୍ଚାୟତ ଭୋଟ ଗଣତି ନେଇ ପ୍ରସ୍ତୁତି। ଆସନ୍ତା 26, 27 ଏବଂ 28 ତାରିଖ 3 ଦିନ ଧରି ସକାଳ 8ଟାରୁ ଗଣତି ହେବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଗଣନା କରାଯିବ। ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଯେତିକି ପଞ୍ଚାୟତ ରହିଛି ସେତିକି ଗଣତି ଟେବୁଲ ରହିବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ପ୍ରତି ୱାର୍ଡର କାଉଣ୍ଟିଂ ହେବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଆଉ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ଗଣତି କରିବେ ତାହା ଲଟେରୀ ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ଜଣେ ପ୍ରାର୍ଥୀଙ୍କର ଜଣେ ଏଜେଣ୍ଟ ରହିବେ। ବାଲାଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଏବଂ ପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣନା କରାଯିବ।
26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ। ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଟେବୁଲ ରହିବ ଏବଂ ଇଲେକ୍ସନ ଅଫିସର ଏବଂ ଇଲେକ୍ସନ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଯେଉଁ ଲୋକମାନେ ରହିବେ ତାଙ୍କ ପାଇଁ ଅଲଗା ଟେବୁଲ ରହିବ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତିକିଟା ୱାର୍ଡ଼ ଅଛି, ଗୋଟିଏ ଟେବୁଲରେ ହିଁ ଗଣାଯିବ। ପ୍ରତି ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ରେଜଲ୍ଟ ଜଣାପଡ଼ିବ।
ବାଜିଲା ସହରାଞ୍ଚଳ ନିର୍ବାଚନ ବିଗୁଲ। ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆହ୍ୱାନ ଦେଲେ ସରକାର। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଇଲେ ରାଜ୍ୟ ସରକାର। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ମାଧ୍ୟମରେ ପୌର ନିର୍ବାଚନ ପାଇଁ ଆହ୍ୱାନ କରିଛି। 3 ମହାନଗର ନିଗମ 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ହେବ। ସେହିପରି 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ହେବ। ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀ ରଶ୍ମିତା ଗିରଫ। ପଚରାଉଚରା ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଠକେଇରେ ରମେଶକୁ ଭଉଣୀ ଏବଂ ତାଙ୍କ ସ୍ୱାମୀ ସହଯୋଗ କରୁଥିବା ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ ଭଉଣୀ ରଶ୍ମିତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ରଶ୍ମିତାଙ୍କ ସ୍ୱାମୀ ଗଣେଶ ଏବେ ବି ଫେରାର ରହିଛି। ଏପଟେ ଆଜି ସରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ। ଅଧିକ ତଦନ୍ତ ପାଇଁ ପୁଣି 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ତଦନ୍ତ ବଢ଼ିବା ସହିତ ଖୋଲୁଛି ନକଲି ଡାକ୍ତର ରମେଶର ଗୋଟିଏ ପରେ ଗୋଟିଏ ଗୁମର। ସ୍ୱତନ୍ତ୍ର ଟିମ୍ କରି ରମେଶର ଠକେଇ ମାମଲାର ତଦନ୍ତ ଚାଲିଛି। ଏପଟେ ଲମ୍ବି ଚାଲିଛି ଠକେଇ ତାଲିକା। କଟକ ଜିଲ୍ଲା ଖୁଣ୍ଟୁଣିରେ 15ରୁ 20 ଏକର ଜମିରେ ଫାର୍ମ ହାଉସ୍ ରହିଛି। ଏହି ଫାର୍ମ ହାଉସ୍ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି। ମିଥ୍ୟା ପ୍ରମାଣପତ୍ର ଦେଇ ରମେଶ କିଣିଥିବା 2ଟି କାର୍ ମଧ୍ୟ ଜବତ ହୋଇଛି। ରମେଶ ନାଁରେ ଏପର୍ଯ୍ୟନ୍ତ 15ରୁ ଅଧିକ ମାମଲା ରୁଜୁ ହେଲାଣି।
ପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣଙ୍କୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଆଜି ତାଙ୍କର ରିମାଣ୍ଡ ଅବଧି ପୁରି ଯାଉଛି ରମେଶଙ୍କର। ତେଣୁ ଆମେ ଯେହେତୁ ତାଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାୟାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତାର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି, ଫିଲ୍ଡ ଭେରିଫିକେସନର ମଧ୍ୟ ଆବଶ୍ୟକତା ରହିଛି ଏବଂ କିଛି କ୍ଷେତ୍ରରେ ଆମ୍ନା ସାମ୍ନା ଫେସ୍ ଟୁ ଫେସ୍ କରେଇକି ତଦନ୍ତର ଆବଶ୍ୟକତା ଥିବାରୁ ଆମେ ମାନ୍ୟବର କୋର୍ଟକୁ ଆଉ 7 ଦିନ ରିମାଣ୍ଡ ପାଇଁ ପ୍ରେୟାର କରିବୁ।
ବୁଲେଟିନରେ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ପୁଣି କାଲିଠୁ ବର୍ଷା। କାଲିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 25 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 26 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ।
नेक्स्ट 24 आवर्स में मोस्टली ड्राई वेदर ही रहेगा सभी जगह में। फिर कल 24 फरवरी मेनली इवनिंग और नाइट का तरह बरगढ़, झारसुगुड़ा, संबलपुर, सुंदरगढ़, देवगढ़, केउंझर, मयूरभंज ये सब डिस्ट्रिक्ट्स में हल्का से मध्यम बारिश हो सकता है। फिर 25 में बारिश का थोड़ा सा इंटेंसिटी और एरिया भी इंक्रीज करने का चांसेस है। इसमें नॉर्थ उड़ीसा में कुछ कुछ स्थानों पर, साउथ उड़ीसा में एक दो जगह करके हल्का से मध्यम बारिश थंडरस्टॉर्म लाइटनिंग के साथ हो सकता है। फिर 26 में भी हमारा रेनफॉल एक्टिविटी रहेगा एक दो जगह करके, मेनली कोस्टल उड़ीसा का डिस्ट्रिक्ट्स सुंदरगढ़, केउंझर, मयूरभंज, ढेनकनाल, कंधमाल ये सब डिस्ट्रिक्ट्स के अंदर में, बाकी डिस्ट्रिक्ट्स में ड्राई होने का चांसेस है।
କୋରାପୁଟର ପାଇନ୍ ଜଙ୍ଗଲରେ ନିଆଁ। ନିଆଁ ଲିଭାଇବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ ଏବଂ ଜଙ୍ଗଲ ବିଭାଗ। କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଗେଇପଦର ନିକଟରେ ପାଇନ୍ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ କିଭଳି ଲାଗିଛି ତାହା ଜଣାପଡ଼ିନାହିଁ। ପାହାଡ଼ ଉପରେ ନିଆଁ ଲାଗିଥିବାରୁ ଅଗ୍ନିଶମ ବାହିନୀକୁ ନିଆଁ ଲିଭାଇବାରେ ସମସ୍ୟା ସୃଷ୍ଟି ହେଉଛି। ଅଗ୍ନିଶମ ବାହିନୀ ସହିତ ଜଙ୍ଗଲ ବିଭାଗର ଟିମ୍ ମଧ୍ୟ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। -30 ଡିଗ୍ରୀରେ ପୁଷଅପ୍। ଲଦାଖରେ -30 ଡିଗ୍ରୀ ସେଲସିୟସରେ ଶତ୍ରୁର ମୁକାବିଲା ପାଇଁ ପ୍ରସ୍ତୁତ ଆଇଟିବିପି ଯବାନ। ବରଫ ଉପରେ 17,500 ଫୁଟ ଉପରେ 65 ପୁଷଅପ୍ କରିଛନ୍ତି ITBP commandant Ratan Singh Sonal.
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30.
Social ମିଡିଆରେ ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ପଠାନ ଲୁକ୍ରେ ଶାହରୁଖ ଖାନ। ଶାହରୁଖଙ୍କ ଷ୍ଟାଇଲ୍ ଏବଂ ସ୍ୱାଗକୁ କେହି ମ୍ୟାଚ୍ କରିପାରିବେ ନାହିଁ। ଏହା ପ୍ରମାଣିତ ହୋଇଛି ଶାହରୁଖଙ୍କ ନୂଆ ବିଜ୍ଞାପନରୁ। ଟ୍ୱିଟରରେ ଶାହରୁଖ ନୂଆ ବିଜ୍ଞାପନ ସେୟାର କରିଛନ୍ତି। ଲେଖିଛନ୍ତି, ନା ତ ଶୁଣିଥିବେ, ଏହାକୁ ସଫ୍ଟ କୁହନ୍ତି ନାହିଁ, କୁହନ୍ତି ତୁଫାନ। ବିଜ୍ଞାପନରେ ପଠାନ ଲୁକ୍ରେ ନଜର ଆସିଛନ୍ତି ଶାହରୁଖ।
ଆସନ୍ତାକାଲି ରାଜ୍ୟରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। 975 ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ଭୋଟ ଦେବେ ଭୋଟର। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ 25 ଜିଲ୍ଲାରେ 13,514 ବୁଥ୍ ପ୍ରସ୍ତୁତ କରାଯାଇଛି। ସେ ଭିତରୁ 2027ଟି ବୁଥ୍ ସମ୍ବେଦନଶୀଳ। ମୋଟ 41,88,382 ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିବେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ବୁଥରେ ପୋଲିଂ କର୍ମଚାରୀ ପହଞ୍ଚିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ଫାଲ୍ଗୁନ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ହେବ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ନୀତି ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏଥିପାଇଁ ଆଜି ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ 3 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜିଙ୍କ ବୈଠକ। ଭୋଟ ଗଣତି ବେଳେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବା ଉପରେ ବୈଠକରେ ଆଲୋଚନା। ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଯେହେତୁ ଭୋଟ ଗଣନା କରାଯିବ, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗଣତି କରାଯିବ ସେ ବାବଦରେ ଏ ଆଲୋଚନା, ଏ ବୈଠକ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜିଙ୍କ ବୈଠକ। ଭୋଟ ଗଣତି ବେଳେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବା ଉପରେ ବୈଠକରେ ଆଲୋଚନା ଚାଲିଛି। ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଭୋଟ ଗଣତି 26, 27, 28 ତାରିଖ 3 ଦିନ ଧରି ଭୋଟ ଗଣତି କରାଯିବ। ଏଥର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ, ଅର୍ଥାତ୍ ବ୍ଲକ ମୁଖ୍ୟାଳୟରେ ଗଣତି କରାଯିବ। କିଭଳି ଭାବେ ଆଇନ ଶୃଙ୍ଖଳା ଉପରେ ନଜର ରହିବ, କିଭଳି ଭାବେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରାଯିବ, ତାରି ଉପରେ ଏ ବୈଠକ, ଏ ଆଲୋଚନା ଚାଲିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜି ସୁନୀଲ ବଂଶଲଙ୍କ ବୈଠକ ଚାଲିଛି। କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇପାରିବ ଭୋଟ ଗଣତି ବେଳେ, କାହିଁକିନା ଏଥର ନୂଆ ଭାବେ ଭୋଟ ଗଣତି କରାଯାଉଛି। ପୂର୍ବରୁ ବୁଥ ସ୍ତରରେ ଭୋଟ ଗଣତି କରାଯାଉଥିଲା, ଏଥର କିନ୍ତୁ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ, ସେଣ୍ଟ୍ରାଲ କାଉଣ୍ଟିଂ। ସେ ବାବଦରେ କିଭଳି ଆଇନ ଶୃଙ୍ଖଳା ସୁନିଶ୍ଚିତ କରାଯିବ ଏନେଇ ବୈଠକରେ ଆଲୋଚନା ଚାଲିଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କିତ ଅପଡେଟ୍ ପାଇଁ। ପ୍ରୀତିକାନ୍ତ, କିଭଳି ଭାବେ ଆଲୋଚନା ଚାଲିଛି ରାଜ୍ୟ ନିର୍ବାଚନ କମିଶନ ଏବଂ ପୋଲିସ ଡିଜିଙ୍କ ମଧ୍ୟରେ? ତ ଆମେ ଯୋଗାଯୋଗ କରୁଛୁ ପ୍ରୀତିକାନ୍ତଙ୍କ ସହିତ, ଏ ବାବଦରେ ଆମେ ଅପଡେଟ୍ ନେବୁ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍, ଯାହା ସୂଚନା ଆସି ପହଞ୍ଚୁଛି, ଆମର ଯାହା ସୂଚନା ହସ୍ତଗତ ହେଉଛି, ରାଜ୍ୟ ନିର୍ବାଚନ କମିଶନର ଏବଂ ପୋଲିସ ଡିଜି ସୁନୀଲ ବଂଶଲଙ୍କ ମଧ୍ୟରେ ଆଲୋଚନା ଚାଲିଛି, ବୈଠକ ଚାଲିଛି। ଯେହେତୁ ଭୋଟ ଗଣତି ହେବ 26, 27, 28, এই 3 ଦିନ ଧରି ଭୋଟ ଗଣତି କରାଯିବ, କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ବାବଦରେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବା ଉପରେ ଆଲୋଚନା ଚାଲିଛି ଉଭୟଙ୍କ ମଧ୍ୟରେ। ରାଜ୍ୟ ନିର୍ବାଚନ କମିଶନ ଏବଂ ପୋଲିସ ଡିଜିଙ୍କ ମଧ୍ୟରେ ଏ ବୈଠକ ଚାଲିଛି, ଆଲୋଚନା ଚାଲିଛି। ଏବଂ ଆମେ ଦେଖିଛେ ଯେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, କେତେବେଳୁ ଆଲୋଚନା ଚାଲିଛି, କ'ଣ ଆଲୋଚନାର ପ୍ରସଙ୍ଗ?
ଯେ ଦେଖନ୍ତୁ, ଆସନ୍ତାକାଲି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି। ତାପରେ 26, 27, 28 3 ଦିନ ଧରିକି କାଉଣ୍ଟିଂ ହବ। ତେଣୁ ତା ପୂର୍ବରୁ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହେଇ। ଏ ବୈଠକରେ ବିଶେଷ କରି ଯେ ଏଇ ଯୋଉ 3 ଦିନ ଧରିକି କାଉଣ୍ଟିଂ ଚାଲିବ, କାଉଣ୍ଟିଂ ବେଳେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କାଉଣ୍ଟିଂ ସମାପନ ହବ, ତାରି ଉପରେ ଯୋଉ ଫୋର୍ସ ଡେଭଲପମେଣ୍ଟ କରାଯିବ, ତାରି ଉପରେ ସବିଶେଷ ଉପରେ ଆଲୋଚନା ହଉଛି। କାରଣ ଯେହେତୁ ଆପଣ ଜାଣିଛନ୍ତି, ନିର୍ବାଚନ ବେଳେ ଅନେକ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ତେଣୁ ଏବେ ଯଦି ଆପଣ ଦେଖିବେ ତାହେଲେ ଏ ଯୋଉ କାଉଣ୍ଟିଂ କରାଯିବ, ସେ କାଉଣ୍ଟିଂ ସମୟରେ ଯେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ। ସେଥିପାଇଁ ବର୍ତ୍ତମାନ ବୈଠକ ଚାଲିଛି ଡିଜିଙ୍କ ସହିତ। ଆଉ ବୈଠକ ପରେ ଜଣା ପଡିବ, ଆହୁରି ଚିତ୍ର ସ୍ପଷ୍ଟ ହବ କଣ ରହୁଛି, କୋଉ କୋଉ ପ୍ରସଙ୍ଗକୁ ନେଇକି ଆଜି ବୈଠକରେ ଆଲୋଚନା ହେଇଛି। କିନ୍ତୁ ମୁଖ୍ୟତଃ ଯଦି ଆପଣ ଦେଖିବେ 3 ଦିନ ଧରିକି ସବୁ ବ୍ଲକ ୱାଇଜ ଯେହେତୁ କାଉଣ୍ଟିଂ ହବ ଜିଲ୍ଲା ପରିଷଦ ଜୋନ୍, କାରଣ ଆପଣ ଜାଣିଛନ୍ତି ପୂର୍ବ ଯୋଉ ପଞ୍ଚାୟତ ନିର୍ବାଚନ ଗୁଡିକରେ ଯୋଉଦିନ ଭୋଟିଂ ହଉଥିଲା ବୁଥ ସ୍ତରରେ କାଉଣ୍ଟିଂ ହେଇଯାଉଥିଲା, କିନ୍ତୁ ଏଥର ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ କରାଯାଉଛି ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥା କଡାକଡି କରିବା ପାଇଁ ଆଜି ଡିଜିଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି ବର୍ତ୍ତମାନ।
ଏବଂ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ପ୍ରୀତିକାନ୍ତ, ଏବଂ ଆଶା କରିବା ବୈଠକରୁ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ବାହାରିବ, କିଭଳି ଭାବେ ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥା ଆକୁ କଡ଼ାକଡ଼ି କରାଯିବ ଏବଂ ଆଇନ ଶୃଙ୍ଖଳା ଆକୁ କେମିତି ସୁନିଶ୍ଚିତ କରାଯିବ। ଆପଣ ଯେମିତି କହୁଥିଲେ ଯେ ପୂର୍ବରୁ ବୁଥ ସ୍ତରରେ ଗଣତି ହେଉଥିଲା, ଏବେ କିନ୍ତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଅର୍ଥାତ୍ ବ୍ଲକ ମୁଖ୍ୟାଳୟରେ କାଉଣ୍ଟିଂ ହେବ। କୋଉଠି ନା କୋଉଠି ଚ୍ୟାଲେଞ୍ଜ ତ ନିଶ୍ଚିତ ରହିବ ପୋଲିସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ, ଦିଟା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ଭାବରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, କିଛି ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ତ ଅନ୍ତତଃ ପକ୍ଷେ ରାଜ୍ୟ ନିର୍ବାଚନ କମିଶନ ଚାହିଁବେ ଯେ କି ଏଇ ଯୋଉ ଭୋଟ କାଉଣ୍ଟିଂ ସମୟରେ କୌଣସି ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ନ ହଉ, ସେଥିପାଇଁ ଆବଶ୍ୟକ ପୋଲିସ ପଦକ୍ଷେପ ନେବା ଦରକାର। ତା ପୂର୍ବରୁ କାଉଣ୍ଟିଂ ପୂର୍ବରୁ ଆଜି ରାଜ୍ୟ ନିର୍ବାଚନ କମିଶନର ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି। ଯୋଉ ଷ୍ଟ୍ରଙ୍ଗ ରୁମ୍ କଥା କୁହନ୍ତୁ, ସେଠି ଯଦିଓ ସିସିଟିଭି ଲାଗିଛି, 24 ଘଣ୍ଟିଆ ସିସିଟିଭି ଲାଗିଛି, କିନ୍ତୁ ତଥାପି ଶାନ୍ତି ଶୃଙ୍ଖଳା ସହିତ କିଭଳି କାଉଣ୍ଟିଂ ବ୍ୟବସ୍ଥା କରାଯିବ, କାରଣ ଆପଣ ଜାଣିଛନ୍ତି ଯେହେତୁ ବ୍ଲକ ସ୍ତରରେ ସବୁ ପଞ୍ଚାୟତର ବ୍ଲକ ୱାରି କାଉଣ୍ଟିଂ ହବ, ସେଥିପାଇଁ ଯୋଉମାନେ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ସମର୍ଥକମାନେ ଏକାଠି ହେବେ, ତେଣୁ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ କଣ କଣ ସବୁ ଗାଇଡଲାଇନ ରଖିବା ଦରକାର, କଣ କିଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର, କଣ ଡେଭଲପମେଣ୍ଟ ରହିବା ଦରକାର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିବା ବର୍ତ୍ତମାନ ସୂଚନା ମିଳୁଛି।
ଆଲୋଚନାରେ କିଏ କିଏ ଭାଗ ନେଇଛନ୍ତି? ରାଜ୍ୟ ନିର୍ବାଚନ କମିଶନର ଏବଂ ପୋଲିସ ଡିଜିଙ୍କ ସମେତ ଆଉ କେଉଁ କେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ଆଲୋଚନାରେ?
ଦେଖନ୍ତୁ, ଏ ବୈଠକରେ ଯଦି ଦେଖିବେ ରାଜ୍ୟ ନିର୍ବାଚନ କମିଶନର ପୋଲିସ ଡିଜିଙ୍କ ସହିତ ଯଦି ଆପଣ ଦେଖିବେ ଆଲୋଚନା ଚାଲିଛି। ଆଲୋଚନା ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସୂଚନା ମିଳିବ ପ୍ରକୃତରେ କୋଉ ଦିଗକୁ ନେଇକି ଆଲୋଚନା ହଉଛି ହେଇଛି ଆଉ କଣ କଣ ପଦକ୍ଷେପ ନେବା ପାଇଁ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିପିଙ୍କୁ କହିଛନ୍ତି।
ଓକେ, ଏବଂ ଏ ଆଲୋଚନା ଏ ବୈଠକର ଆବଶ୍ୟକତା ରହୁଥିଲା ପ୍ରୀତିକାନ୍ତ, ଯେମିତି ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ କାଁ ଭାଁ କିଛି ସ୍ଥାନରେ ଆମେ ଦେଖିଥିଲେ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳୁଥିଲା। ଭୋଟ ମତଦାନ ଅଧିକାର ସମୟରେ ଯେତେବେଳେ ଲୋକେ ଭୋଟ ଦେଉଥିଲେ ସେହି ସମୟରେ ଏଭଳି ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳୁଥିଲା। ଏବଂ କମ୍ ସେ କମ୍ ଆଶା କରିବା ଏ ବୈଠକରୁ ଆଲୋଚନାରୁ ଏକ ସକାରାତ୍ମକ କଥା ସାମ୍ନାକୁ ଆସିବ ଯେ ଭୋଟ ଗଣତି ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଏ କଥା ସାମ୍ନାକୁ ଆସିବ ବୈଠକରୁ, ଏକ ବ୍ଲୁପ୍ରିଣ୍ଟ ସାମ୍ନାକୁ ଆସିବ।
ଦେଖନ୍ତୁ, ନିର୍ବାଚନ ବେଳେ କିଛି ଜାଗାରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, କାଉଣ୍ଟିଂ ବେଳେ ସେଭଳି ପରିସ୍ଥିତି ସୃଷ୍ଟି ନ ହଉ, ତା ସହିତ ଗୋଟେ ଯୋଉ ସ୍ୱଚ୍ଛତା ରହିବା ଦରକାର, ଯୋଉ ପୋଲିସ ଫୋର୍ସ ର ଅଧିକ ମୁତୟନ ହବା ଦରକାର, ଯେହେତୁ 314 ବ୍ଲକରେ କାଉଣ୍ଟିଂ ହବ, ପ୍ରତ୍ୟେକ ବ୍ଲକରେ କାଉଣ୍ଟିଂ ହବ, ସେଣ୍ଟ୍ରାଲ କାଉଣ୍ଟିଂ ହଉଛି, ତ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଉଛି ସେ ସମ୍ପର୍କରେ ସବିଶେଷ ଭାବରେ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରୁଛନ୍ତି। କଣ ପୋଲିସ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ଆଲୋଚନା ଜାରି ରହିଛି ରାଜ୍ୟ ନିର୍ବାଚନ କମିଶନ ଏବଂ ପୋଲିସ ଡିଜିଙ୍କ ମଧ୍ୟରେ। ଯେହେତୁ ଭୋଟ ଗଣତି 26, 27, 28 ଅର୍ଥାତ୍ ବ୍ଲକ ସ୍ତରରେ ଏଥର ବ୍ଲକ ମୁଖ୍ୟାଳୟରେ ସେଣ୍ଟ୍ରାଲ କାଉଣ୍ଟିଂ ଜରିଆରେ ଭୋଟ ଗଣତି ହେବ, ତାକୁ ଆଧାର କରି ଆଜିର ବୈଠକ କୁହାଯାଇପାରେ। କିଭଳି ଭାବେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରାଯିବ ସେ ବାବଦରେ ଏ ବୈଠକ ବସିଛି ରାଜ୍ୟ ନିର୍ବାଚନ କମିଶନର ଏବଂ ପୋଲିସ ଡିଜିଙ୍କ ମଧ୍ୟରେ। ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି, କେଉଁ କଥା ସାମ୍ନାକୁ ଆସୁଛି ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦେବୁ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ଡିଜିଟାଲ ଅଭିଯାନ ସହିତ ଓଡ଼ିଶାରେ ରିଟେଲ ଫ୍ରାଞ୍ଚାଇଜ୍କୁ ସୁଦୃଢ଼ କରିବା ଉପରେ ଆଲୋଚନା ହୋଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରାହକମାନଙ୍କ ପାଇଁ ସାମଗ୍ରିକ ମୂଲ୍ୟ ଉପସ୍ଥାପନା ସୃଷ୍ଟି କରିବା ସହିତ ଏହି ଅଭିଯାନଗୁଡ଼ିକ ଯୋଗୁଁ 2021-22 ଆର୍ଥିକ ବର୍ଷ ସୁଦ୍ଧା ଓଡ଼ିଶାରେ ଖୁଚୁରା ଋଣ ଆବଣ୍ଟନ 25% ବୃଦ୍ଧି ସହିତ 5200 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆଶା କରାଯାଉଛି ବୋଲି ଆଇସିଆଇସିଆଇ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନୁପ ବାଗଚି କହିଛନ୍ତି।
हमारा मोमेंटम अच्छा है और हमने काफ़ी डिजिटल इनिशिएटिव्स लाए हैं और पूरा वन बैंक लाए हैं और क्रॉस फंक्शनल टीम लाए हैं। काफ़ी जगह पे प्रोग्रेस हो रहा है उड़ीसा का और हम सपोर्ट करेंगे प्रोग्रेस को। और डिजिटल इनिशिएटिव्स और कस्टमर का जो फुल चेन है, और हम देखेंगे कि जो भी कस्टमर हमको दे रहा है डेटा या डिजिटल डेटा दे रहा है, हम उसको यूज़ करके प्री अप्रूव्ड कैसे बनाएंगे, जिससे कि कस्टमर को जल्दी क्रेडिट मिले, एडिक्वेट क्रेडिट मिले, जिससे कि उसका भी प्रोग्रेस हो, वो हमारा ध्यान है और अच्छा चल रहा है हम लोगों का। 3 साल पहले मैं आया था 2018 में यहाँ पर, जब आप लोगों से बात किया था उस समय हमको लगा था हम लोग 1700 से 2000 का हम लोगों ने गाइडेंस दिया था उस समय 3 साल 3.5 साल पहले। हैप्पी टू शेयर कि वो तो हो ही गया है, बट अब हम 3.5 साल बाद हम 1700 से 2000 का हम लोगों ने तब बोला था, अब हम 5200 बोल रहे हैं। तो आप समझ सकते हैं कि कितना इंपॉर्टेंट मार्केट है हम लोगों के लिए, कितना फोकस है मार्केट का और कितनी अपॉर्चुनिटी है ये मार्केट में।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।